Hello friend, Flipkart order cancel କେମିତି କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 2024ର ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଯଦି ଆପଣ ମଧ୍ୟ ଫ୍ଲିପକାର୍ଟରୁ ସାମାନ ଅର୍ଡ଼ର କରିଛନ୍ତି ଆଉ ଏବେ ଆପଣ ସେଇ ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, କେବଳ 2 ମିନିଟ୍ ଭିତରେ ଅର୍ଡ଼ର କ୍ୟାନସଲ୍ କରିପାରିବେ। ବହୁତ ସାରା ଲୋକଙ୍କୁ ଏଇ ପ୍ରୋବ୍ଲେମ୍ ଆସୁଛି। ଫ୍ଲିପକାର୍ଟର ନୂଆ ଅପଡ଼େଟ୍ ଆସିବା ପରେ ଏବେ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଅପସନ୍ ଶୋ କରୁନି, ଅପସନ୍ ମିଳୁନି। ତ କେମିତି ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଥିପାଇଁ କ'ଣ କରିବେ। ଫ୍ଲିପକାର୍ଟ ଆପ୍ ଓପନ୍ କରିବେ। ତ ଫ୍ଲିପକାର୍ଟରେ ନୂଆ ଅପଡ଼େଟ୍ ଆସିବା ପରେ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଅପସନ୍ ଶୋ କରୁନି। ତ ବହୁତ ସାରା ଲୋକ ଏଠି କ'ଣ ଭୁଲ କରୁଛନ୍ତି ନା, ଏଠି ଭ୍ୟାଲୁ 365 କିମ୍ବା ଗ୍ରୋସରୀ ଅପସନ୍ ସିଲେକ୍ଟ କରିକି ରଖୁଛନ୍ତି, ସେଥିପାଇଁ ଏଠି ଅପସନ୍ ଆସୁନି। ତ କ'ଣ କରିବେ? ଫ୍ଲିପକାର୍ଟ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ରହିଛି ଆକାଉଣ୍ଟ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଅର୍ଡ଼ର, ସିଲେକ୍ଟ କରିବେ। ଏବେ ଆପଣ ରିସେଣ୍ଟ ଟାଇମ୍ରେ ଯାହା ବି ଅର୍ଡ଼ର କରିଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଅର୍ଡ଼ର ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ସେଇ ଅର୍ଡ଼ର ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆଗରୁ କ'ଣ ଥିଲା, ଏଠି ତଳେ ଅପସନ୍ ରହିଥିଲା କ୍ୟାନସଲ୍ କରିବା ପାଇଁ, କିନ୍ତୁ ଏବେ ଯଦି ଆପଣ ଦେଖିବେ ଅପସନ୍ ନାହିଁ। ତ କ'ଣ କରିବେ? ଏଠି ହେଲ୍ପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଚାରୋଟି ଅପସନ୍ ମିଳିବ। ଯଦି ଆପଣ ଚାହିଁବେ ଫୋନ୍ ନମ୍ବର ଚେଞ୍ଜ କରିପାରିବେ, ଡେଲିଭରି ଆଡ୍ରେସ୍ ଚେଞ୍ଜ କରିପାରିବେ, କିନ୍ତୁ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ କ୍ୟାନସଲ୍ ଅର୍ଡ଼ର ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ପୁଣି ଏଠି କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିବେ। ଯେମିତିକି ମୁଁ ସିଲେକ୍ଟ କରିନେଉଛି "My reason are not listed here"। ଠିକ୍ ଅଛି, ଆପଣଙ୍କ ଯାହା ବି କାରଣ ରହିଛି ଅର୍ଡ଼ର କ୍ୟାନସଲ୍ କରିବାର, ଏଠି ଲେଖିବେ। ଯେମିତି ମୁଁ ଲେଖୁଛି ମାଇ ଅର୍ଡ଼ର କ୍ୟାନସଲ୍। ଠିକ୍ ଅଛି, ତାପରେ ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ, କ୍ୟାନସଲେସନ୍ କନଫର୍ମ। ତାପରେ ଏଠୁ ବେକ୍ କରିନେବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ତ ଏମିତି ଏବେ ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କରିପାରିବେ। ଯଦି ଆପଣ PhonePe, Google pay, card payment କରିଛନ୍ତି, ତାହେଲେ 24 ଘଣ୍ଟା ୱେଟ୍ କରିବେ। 24 ଘଣ୍ଟା ଭିତରେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ସେଇ ପ୍ରୋସେସ୍ରେ ଯେଉଁଠୁ ଆପଣ ପେମେଣ୍ଟ କରିଥିବେ, ସେଠିକୁ ରିଟର୍ଣ୍ଣ ପଳେଇ ଆସିବ। ଏମିତି ଆପଣ ଫ୍ଲିପକାର୍ଟରେ ନିଜର ଅର୍ଡ଼ରକୁ କ୍ୟାନସଲ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।